ବିଷ୍ଣୁର ବାହାଘର ଆଉ ବିଧି ଅନୁସାରେ ଯାହା ସବୁ କର୍ମ ହବା କଥା ସବୁ ଚାଲିଛି। ତମେ ଆସି ପହଞ୍ଚିଗଲ, କେତେବେଳେ ପୋଲିସ ପଠେଇ ଦଉଛ, କେତେବେଳେ ନିଜେ ଆସି ପହଞ୍ଚି ଯାଉଛ। କଣ ଚାଲିଛି ଏସବୁ? ଚୁପଚାପ ଚାଲିଯାଅ।
ମିସେସ୍ ଭବାନୀ ପାହାଡ଼, ଆପଣଙ୍କ କଥାରୁ କ୍ଲିୟରଲି ବୁଝି ହେଉଛି ଯେ ଆପଣ ନିଜେ କରିଥିବା ଭୁଲ ପାଇଁ ଆପଣଙ୍କ ମନରେ କେତେ ଭୟ ଅଛି, ଆଉ ସେଥିପାଇଁ ଆପଣ ନିଜକୁ ବି କେତେ ଅସୁରକ୍ଷିତ ମନେ କରୁଛନ୍ତି। ଏମିତି ହୁଏ, ଯିଏ ସବୁବେଳେ ଅନ୍ୟର ଅନିଷ୍ଟ କରିବା ପାଇଁ ଚିନ୍ତା କରେ ନା, ତାର ନିଜର କେତେବେଳେ ଅନିଷ୍ଟ ହେଇଯିବ ଭାବେ ସେ ସବୁବେଳେ ଚିନ୍ତାରେ ଥାଏ। ମୋ ମାକୁ ହସ୍ପିଟାଲରୁ କିଡନାପ କରେଇ ଆମ ସମସ୍ତଙ୍କୁ ଆପଣ ଡରେଇବାକୁ ଚାହୁଁଥିଲେ ନା? ହୁଁ? କିନ୍ତୁ ଏ ଦେଖନ୍ତୁ, ମୋ ମା ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଆଉ ସିଏ ବି ଏକଦମ ଠିକ ହିଁ ଅଛି।
ଆପଣ ଚେଷ୍ଟା କରି ଆମର କିଛି କ୍ଷତି କରିପାରିନାହାନ୍ତି।
ଆପଣ ଚେଷ୍ଟା କରିଲା ପରେ ବି ଆମର କିଛି ବି କ୍ଷତି କରିପାରିନାହାନ୍ତି।
ଇଏ କି ଫାଲତୁ କଥା କହି ଯାଉଛ ତମେ?
What? ଫାଲତୁ କଥା?
ହସ୍ପିଟାଲରେ ଥିବା ମୋ ମା ଭବାନୀ ପାହାଡ଼ ସିଂ କିଡନାପ କରିବାକୁ ଚେଷ୍ଟା କରିଥିଲେ।
ହସ୍ପିଟାଲରେ ଥିବା ମୋ ମାକୁ ଭବାନୀ ପାହାଡ଼ ସିଂ କିଡନାପ ହସ୍ପିଟାଲରେ ଥିବା ମୋ ମାକୁ ତମ ମାମା ମାନେ ଭବାନୀ ପାହାଡ଼ ସିଂ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ।
ହଁ, ହସ୍ପିଟାଲ ଥିବା।
ଆଉ ମୋର ଏଇ କଥାଟା ତମକୁ ଯଦି ଫାଲତୁ ଭଳିଆ ଲାଗୁଛି, ତମେ ଗୋଟେ କାମ କର, ତମେ ଏବେ ମତେ ଯୋଉ ପ୍ରଶ୍ନଟା ପଚାରୁନ, ସେ ପ୍ରଶ୍ନଟା ତମ ଡିଅରେଷ୍ଟ ମାମାଙ୍କୁ ପଚାର, ତାହେଲେ ଯାଇ ତମେ ତାର ଠିକ ଉତ୍ତର ପାଇଯିବ।
ଆରେ ପଚାର, କୋଉ ଜନ୍ମ କି ଶତ୍ରୁତାର ପ୍ରତିଶୋଧ ସେ ମୋଠୁ ଆଉ ମୋ ପରିବାର ନେବା ପାଇଁ ଚାହୁଁଛନ୍ତି?
ଆରେ ପଚାର, କୋଉ ଜନ୍ମର କୋଉ ଶତ୍ରୁତାର ପ୍ରତିଶୋଧ ସିଏ ମୋଠୁ ଆଉ ମୋ ପରିବାରଠୁ ନେବାକୁ ଚାହୁଁଛନ୍ତି?
ଆଜି ଯାଏ ମୁଁ ମୁହଁ ବନ୍ଦ କରି ରଖି, ଯଦି ମୋ ମୁହଁ ମୁଁ ଖୋଲିଦିଏ, ସତଟା ସମସ୍ତ ସାମ୍ନାକୁ ହେଇ ଆସେ, ତାହେଲେ ତମ ମାମା କାହାକୁ ମୁହଁ ଦେଖେଇ ପାରିବେନି।
ଆଜି ପର୍ଯ୍ୟନ୍ତ ମୁଁ ମୋ ମୁହଁ ବନ୍ଦ କରିକି ଅଛି। ଯଦି ମୁଁ ମୋ ମୁହଁ ଖୋଲିଦିଏ ଆଉ ୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣେ, ତାହେଲେ ଇଏ କାହା ଆଗରେ ମୁହଁ ଦେଖେଇବା ଅବସ୍ଥାରେ ବି ରହିବେନି।
ବାସ୍!
ରହ ରହ, ବାସରେ ରହ।
ବାସ୍ ପ୍ରିୟା, ବହୁତ ହେଇଗଲା। ତମର ଏଠି ଏ ନାଟକ କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତମେ ମାମାଙ୍କ ସହିତ ୟା ଆଗରୁ ଯାହା ସବୁ କରିଛ, ସେଥିପାଇଁ ମୁଁ ତମକୁ କ୍ଷମା କରିନି। ଆଉ ତାପରେ ବି ତମେ ଆମ ଘରକୁ ଆସି ମାମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ।
ମୁଁ କିଛି ଭୁଲ କରୁନି, ଆଉ ଏଠି ମୁଁ ଯାହା ବି କହୁଛି ନା, ସତ କହୁଛି।
ଆଉ ତମ ମାମାଙ୍କ ମୁହଁରୁ ବି ସତଟା ଜାଣିବାକୁ ଚାହୁଁଛି।
ଆଉ ତମ ମାମାଙ୍କ ମୁହଁରୁ ବି ସତଟା କଣ ଜାଣିବା ପାଇଁ ଚାହୁଁଛି।
ମୁଁ ଜାଣିବାକୁ ଚାହୁଁଛି କାହିଁକି ସେ ଗୁଣ୍ଡା ପଠେଇ ହସ୍ପିଟାଲରୁ ମୋ ମାକୁ କିଡନାପ କରିବାକୁ ଚେଷ୍ଟା କରିଥିଲେ।
ମୁଁ ଜାଣିବା ପାଇଁ ଚାହୁଁଛି ଯେ କାହିଁକି ସିଏ ଦି ଜଣ ଗୁଣ୍ଡାଙ୍କୁ ପଠେଇ ମୋ ମାକୁ ହସ୍ପିଟାଲରୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ।
ମୁଁ ଆଜି ମୋର ଏ ପ୍ରଶ୍ନର ଉତ୍ତର ଚାହେଁ। କୁହନ୍ତୁ ଭବାନୀ ପାହାଡ଼ ସିଂ।
ମୁଁ ଆଜି ମୋ ପ୍ରଶ୍ନର ଉତ୍ତର ଚାହେଁ ଭବାନୀ ପାହାଡ଼ ସିଂ।
ଜବାବ ଦିଅନ୍ତୁ।
କୁହନ୍ତୁ, ମୋ ପ୍ରଶ୍ନର ଜବାବ ଦିଅନ୍ତୁ।
କଣ ପାଇଁ ଆପଣ ଏମିତି କଲେ?
ତିନି ଚାରି ତିନି ଚାରିଥର କହିଲେ ମୁଁ ଯିବି, ହେଲା, ଚାଲ।
କଣ ପାଇଁ?
ଭବାନୀ ପାହାଡ଼ ସିଂ, ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦିଅନ୍ତୁ ମତେ। କଣ ପାଇଁ ଆପଣ ଏମିତି କରିଥିଲେ ମୋ ମା ସହିତ? କୁହନ୍ତୁ ମତେ, ଜବାବ ଦିଅନ୍ତୁ। କଣ ପାଇଁ? କଣ ପାଇଁ ଆପଣ ଏସବୁ କଲେ? ଚୁପ୍ ହେଇ କାହିଁ ରହିଲେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ ମତେ, ମୋ ମା ଆପଣଙ୍କ ସହିତ
ପ୍ରିୟା!
ତାକୁ
କୁହନ୍ତୁ, ମୁଁ ଯାହା ପ୍ରଶ୍ନ ପଚାରିଲି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋ ମା ସହିତ ଆପଣ ଏସବୁ କଣ ପାଇଁ କରିଥିଲେ? କୁହନ୍ତୁ ଭବାନୀ।
ପ୍ରିୟା!
କିଏ? ବଢିଆ ବଢିଆ ବଢିଆ।
ସିଏ ହିଁ କହିଲା ନା ମୋ
ବି କେତେ ଅସୁରକ୍ଷିତ ମନେ କରୁଛନ୍ତି। ଏମିତି ହୁଏ।
ଯିଏ ସବୁବେଳେ ଅନ୍ୟ ଅନିଷ୍ଟ।
ଯିଏ ସବୁବେଳେ ଅନ୍ୟର ଅନିଷ୍ଟ କରିବାକୁ ଚାହାନ୍ତି, ସେ ସବୁବେଳେ ଭାବନ୍ତି ଯେ ଆମର କେତେବେଳେ କିଛି ଅନିଷ୍ଟ ହେଇଯିବନି ତ। ହେଇ ଦେଖୁନାହାନ୍ତି, ଆପଣ ହସ୍ପିଟାଲରୁ ମୋ ମାକୁ କିଡନାପ କରି ଆମ ସମସ୍ତଙ୍କୁ ଡରେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହେଇ ଦେଖନ୍ତୁ, ମୋ ମା ଆପଣଙ୍କ ସାମ୍ନାରେ ହିଁ ଠିଆ ହେଇଛି, ଆଉ ସେ ଏକଦମ ଠିକ ଅଛି। ଆପଣ ମୋ ରାସ୍ତାରେ ଯେତେ କଣ୍ଟା ବିଛେଇଲେ ବି ଆମର କେବେ କିଛି ବି କ୍ଷତି କରିପାରୁନାହାନ୍ତି।
ସେଇଠୁ ଚାଲ, ସେଇଠୁ ଚାଲ, ସେଇଠୁ ଚାଲ, ସେଇଠୁ ଚାଲ, ଆଉଥରେ।
ସତ।
ଆଉ ତମ ମାମାଙ୍କ ମୁହଁରୁ ବି ସତଟା ଜାଣିବାକୁ ମୁଁ ଚାହୁଁଛି।
ଆଉ ତମ ମାମାଙ୍କ ମୁହଁରୁ ବି ମୁଁ ସତ କଥାଟା ଜାଣିବା ପାଇଁ ଚାହୁଁଛି।
ମୁଁ ଜାଣିବାକୁ ଚାହୁଁଛି କି କାହିଁକି ସେ ଗୁଣ୍ଡା ପଠେଇ ହସ୍ପିଟାଲ ମୋ ମାମାଙ୍କୁ କିଡନାପ କରିବା ପାଇଁ ଚେଷ୍ଟା କରୁଥିଲେ।
ମୁଁ ଜାଣିବା ପାଇଁ ଚାହୁଁଛି କି କାହିଁକି ସିଏ ହସ୍ପିଟାଲକୁ ଦିଟା ଗୁଣ୍ଡା ପଠେଇ ମୋ ମାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ।
ଲୁକ୍ ଭବାନୀ, ମୁଁ ଆଜି ମୋର ଜବାବ ଦିଅନ୍ତୁ।
ମୁଁ ଆଜି ମୋର ଏ ପ୍ରଶ୍ନର ଉତ୍ତର ଚାହେଁ। କୁହନ୍ତୁ ଭବାନୀ ପାହାଡ଼ ସିଂ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସହିତ ଏମିତି କରିଥିଲେ ମୋ କଣ ପାଇଁ ମୋ ମା ସହିତ ଏମିତି କରିଥିଲେ?
କଣ?
ମୋ ମା ଆପଣଙ୍କର ଏମିତି କି ଭୁଲ କରିଥିଲେ?
ଗଲ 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 ଗଲ। ଭବାନୀ, ଆଉ ଟିକେ ତ ରାଇଟ୍ ଯା। ଭବାନୀ, ଦେଖ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ, ପାଣି ପଡ଼ିଗଲା। ତାପରେ କ୍ୟୁ ଡାଇଲଗ ନେଇଯା।
କଲେକ୍ଟର ମୃତ୍ୟୁଞ୍ଜୟ ବାବୁ, ଆପଣ ଏ ମାନସିକ ରୋଗୀ ଝିଅକୁ ଏଠୁ ଜଲ୍ଦି ନେଇକି ଯାଆନ୍ତୁ। ଇଏ କେବଳ ଏଠି ବାହାଘରରେ ଗୋଟେ ହଙ୍ଗାମା କରିବାକୁ ଆସିଛି।
ଭବାନୀ ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ ତାଙ୍କ ମାଙ୍କ ସୁରକ୍ଷା ପାଇଁ ଟିକେ ଚିନ୍ତାରେ ଅଛନ୍ତି।
ଆଉ ଟିକେ ନବା।
ମୁଁ ବି ଆପଣଙ୍କ ଉପରେ ସନ୍ଦେହ କରୁଛି। ତ ଏ କଥାରେ ଆପଣ କଣ କହିବେ? ଏ ବିଷୟରେ ଆପଣ କଣ କହିବେ ମତେ କୁହନ୍ତୁ। ଏ ସନ୍ଦେହଟା ଠିକ ନା ଭୁଲ?
ଠିକ ନା ଭୁଲ, ମୃତ୍ୟୁଞ୍ଜୟ?
ଏଇ ଯୋଉ ସନ୍ଦେହଟା ଠିକ
ମୃତ୍ୟୁଞ୍ଜୟ, ଓ ସରି।
ନା ଭୁଲ? ଭୁଲ।
ତ ଆପଣ କଣ କହିବେ? ଏଇ ଯୋଉ ସନ୍ଦେହଟା ଠିକ ନା ଭୁଲ?
ମୃତ୍ୟୁଞ୍ଜୟ ବାବୁ।
ଓକେ, ଯିବା ଆଉ ସେଇଟା ମୃତ୍ୟୁଞ୍ଜୟ ବାବୁ।